ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଚନ୍ଦ୍ରାୟନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚି ଯାଇଛି ଏବଂ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରୁଥିବା ସମୟରେ ଏକ ସୁନ୍ଦର ଭିଜୁଆଲ ନେଇଛି, ଯାହାକି ସତୀଶ ଧୱନ ସ୍ପେସ୍ ସେଣ୍ଟରକୁ ପ୍ରେରଣ କରିଛି। ସେହି ଭିଜୁଆଲଟିକୁ ଇସ୍ରୋ ତରଫରୁ ଜାରି କରାଯାଇଛି। ସେ ଭିଜୁଆଲଟି ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ତା ସହିତ ଆହୁରି ବହୁତ କିଛି ଇନଫର୍ମେସନ୍ ମଧ୍ୟ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
9, 8, 7, 6, 5, 4, 3, 2, 1, 0.
ସେଦିନ ଥିଲା ଜୁଲାଇ 14, 2023 ମସିହା। ସତୀଶ ଧୱନ ଏୟାର ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରାୟନ 3। LVM 3 M4 rocket ଯାନରେ ପ୍ରେରଣ କରାଯାଇଥିଲା Chandrayaan 3କୁ।
Plus 5 seconds.
Lift off normal.
P1 tracking.
R2 tracking.
P2 tracking. Stage performance normal.
Chandrayaan 3 କ୍ଷିପ୍ର ଗତିରେ ସଫଳତାର ସହିତ ଆଗେଇ ଚାଲିଲା ଚନ୍ଦ୍ର ଆଡ଼କୁ। ଯେମିତି ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ତାହା ମଧ୍ୟ ଦେଖିପାରୁଥିବେ। ରକେଟର ବିଭିନ୍ନ ପାର୍ଟ ସବୁ ଧୀରେ ଧୀରେ ଅଲଗା ହୋଇଗଲା। ଚନ୍ଦ୍ରୟାନ 3 ପୃଥିବୀର କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହୋଇଗଲା। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖେଇଛି, ତାହା ବି ମଧ୍ୟ ଚନ୍ଦ୍ରାୟନ 3 ସୁଟ୍ କରି ସ୍ପେସ୍ ସେଣ୍ଟରକୁ ପଠାଇଥିଲା। ବର୍ତ୍ତମାନ ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଚନ୍ଦ୍ରୟାନ 3 ପୃଥିବୀକୁ ପରିକ୍ରମା କରିବା ଆରମ୍ଭ କରିଦେଇଥିଲା ଏବଂ ଧୀରେ ଧୀରେ ଚନ୍ଦ୍ର ଆଡ଼କୁ ମଧ୍ୟ ବଢ଼ିବାକୁ ଲାଗିଲା। ପୃଥିବୀଠାରୁ ଚନ୍ଦ୍ରର ଦୂରତା 3,84,000 କିଲୋମିଟର। ଏହି ଦୂରତାକୁ ଅତିକ୍ରମ କରିବା ପାଇଁ ଆମର ସାଇଣ୍ଟିଷ୍ଟ ମାନେ କରିଥିଲେ ଏକ ସୁନ୍ଦର ପ୍ଲାନିଂ। ପ୍ରଥମେ ଚନ୍ଦ୍ରାୟନ 3କୁ ପୃଥିବୀ ଚତୁଃପାର୍ଶ୍ୱରେ ଗୋଲ ଗୋଲ ବୁଲେଇଥିଲେ 5 ରାଉଣ୍ଡ। ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଆପଣଙ୍କୁ ଦେଖେଇଛି, 20 ଜୁଲାଇରେ କେଉଁଠି ପହଞ୍ଚିଥିଲା ଚନ୍ଦ୍ରାୟନ 3, ଆପଣ ମଧ୍ୟ ଦେଖିପାରୁଥିବେ। ଆହୁରି ମଧ୍ୟ ସ୍କ୍ରିନରେ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ, 25 ଜୁଲାଇ 2ଟା 30ରେ ପଞ୍ଚମ ରାଉଣ୍ଡରେ ପହଞ୍ଚି ଯାଇଥିଲା ଚନ୍ଦ୍ରାୟନ 3। ତାପରେ ଅଗଷ୍ଟ 1 ରାତ୍ରି 1:15ରେ ଚନ୍ଦ୍ରାୟନ 3 ପୃଥିବୀର କକ୍ଷପଥ ଛାଡ଼ି ମୁନ୍ ମିଶନ ଅଭିମୁଖେ ବାହାରି ପଡ଼ିଲା। ତାପରେ ଅଗଷ୍ଟ 4 2ଟା ବେଳେ ଚନ୍ଦ୍ରାୟନ 3 ମୁନ୍ର କକ୍ଷପଥରେ ପହଞ୍ଚି ଯାଇଥିଲା। ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ଚନ୍ଦ୍ରାୟନ 3 ପୃଥିବୀକୁ ଛାଡ଼ି ମୁନ୍ କକ୍ଷପଥରେ ପହଞ୍ଚିବାର ଗ୍ରାଫିକ୍ ଚିତ୍ର। ଏହି ମୁହୂର୍ତ୍ତଟି ଭାରତର ଅନ୍ତରୀକ୍ଷ ବୈଜ୍ଞାନିକମାନଙ୍କ ପାଇଁ ଥିଲା ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ, ଯାହାକି ଏକ ଐତିହାସିକ ମୁହୂର୍ତ୍ତ। ଭାରତର ଚନ୍ଦ୍ରାୟନ 3କୁ ଚନ୍ଦ୍ରର କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ କରାଯାଇଥିଲା। ଅଗଷ୍ଟ 5 ତାରିଖ ଦିନ ଚନ୍ଦ୍ରାୟନ 3 ମୁନ୍ର ଚତୁଃପାର୍ଶ୍ୱରେ ମୁନ୍କୁ ପରିକ୍ରମା କରୁଥିବା ସମୟରେ ଏହି ଭିଜୁଆଲଟି ନେଇଛି, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନରେ ଦେଖେଇଛି। ଆପଣମାନେ ମଧ୍ୟ ପ୍ରାଉଡ ଫିଲ୍ କରୁଥିବେ, ଯାହାକି ଭାରତର ଚନ୍ଦ୍ରାୟନ 3 ସଫଳତାର ସହିତ ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରକୁ ବର୍ତ୍ତମାନ ପରିକ୍ରମା ଆରମ୍ଭ କରିଦେଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରାୟନ 3 ଯେଉଁଭଳି ଭାବରେ ପୃଥିବୀର କକ୍ଷପଥରେ 5 ରାଉଣ୍ଡ ତାକୁ ପରିକ୍ରମା କରି ଚନ୍ଦ୍ରର କକ୍ଷପଥରେ ପହଞ୍ଚିଲା, ଠିକ୍ ସେହିପରି ଚନ୍ଦ୍ରକୁ ମଧ୍ୟ 5 ରାଉଣ୍ଡ ପରିକ୍ରମା କରିବା ପରେ ଚନ୍ଦ୍ରରେ ସେ ଲ୍ୟାଣ୍ଡ କରିବ। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ମୁଁ ଦେଖେଇଛି, ଇଏ ହେଉଛି ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3 ବିଷୟରେ ଯଦି ଆହୁରି ବହୁତ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଡ ସ୍କ୍ରିନରେ ମୁଁ ଭିଡ଼ିଓ ଦେଇଥିବି, ଆପଣମାନେ ତାକୁ ଦେଖିନେବେ। ଦେଖନ୍ତୁ, ଏଇ ଚନ୍ଦ୍ରାୟନ 3ରେ କ୍ୟାମେରା ଲାଗିଛି। ସେ ତାର ମୁଭମେଣ୍ଟକୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପେସ୍ ରିସର୍ଚ୍ଚ ସେଣ୍ଟରକୁ ପ୍ରେରଣ କରୁଛି। ଚନ୍ଦ୍ରାୟନ 3 ପ୍ରେରଣ କରିଥିବା ଭିଜୁଆଲଟି ଆଉ ଥରେ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେତେବେଳେ ସ୍କ୍ରିନରେ ଆପଣ ଏ ଭିଜୁଆଲଟି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେପରି ଭିଜୁଆଲଟି କଟ୍ କଟ୍ ହେଇକି ଗଲା ପରି ଲାଗୁଛି। ଦେଖନ୍ତୁ, ଚନ୍ଦ୍ରାୟନ 3ର ବେଗ ଏତେ କ୍ଷିପ୍ର ରହିଛି ଯେ ପ୍ରତି ସେକେଣ୍ଡରେ କ୍ୟାମେରାକୁ କ୍ୟାପଚର କରିବା ଏତେ ସହଜ କଥା ହୋଇନଥାଏ। ସେଥିପାଇଁ ତାର ଯେଉଁ ଭିଜୁଆଲ ଆସିଛି, ଆପଣ ଦେଖିପାରୁଥିବେ, କଟ୍ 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 ହେଲା ପରି ଟିକେ ଟିକେ ଛାଡ଼ି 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 ଭିଜୁଆଲ ଆସୁଛି। ଚନ୍ଦ୍ରକୁ ଆମେ ପ୍ରତିଦିନ ପୃଥିବୀ ପୃଷ୍ଠରୁ ଦେଖିଥାନ୍ତି, କିନ୍ତୁ ଅତି ନିକଟରୁ ତାର ଯେଉଁ ଭିଜୁଆଲଟି ଆସିଛି, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଚନ୍ଦ୍ର ଭିତରେ ଦେଖିପାରୁଥିବେ ଗୋଲ ଗୋଲ ଗାତ ଟାଇପ୍ର ରହିଛି। ଇଏ ହେଉଛି ବଡ଼ ବଡ଼ ପାହାଡ଼ ସବୁ ରହିଛି। ଆପଣ ଦେଖିପାରୁଥିବେ, ଯେମିତି ଚନ୍ଦ୍ର ଗୋଟେ କଂକ୍ରିଟରେ ତିଆରି ହେଇଛି, ସେହିପରି ଯେଉଁ ଭିଜୁଆଲ ଆସିଛି ଆପଣ ଦେଖିପାରୁଥିବେ। ମହାକାଶରୁ ପୃଥିବୀର ମଧ୍ୟ ଭିଜୁଆଲ ଆସିଛି, ଆପଣମାନେ ବହୁତ ସମୟରେ ଦେଖିଥିବେ, ଯେମିତିକି କିଛି ଜାଗାରେ ବ୍ଲୁ ଦେଖାଯାଏ, କିଛି ଜାଗାରେ ଗ୍ରୀନ୍ ମଧ୍ୟ ଦେଖାଯାଏ। ବ୍ଲୁ ସ୍ଥାନ ଗୁଡ଼ିକ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ପୃଥିବୀ ପୃଷ୍ଠରେ ଯେଉଁ ଜଳରାଶି ରହିଛି।
ଗ୍ରୀନ୍ ସ୍ଥାନ ଯାହାକି ଆପଣମାନେ ଦେଖୁଛନ୍ତି, ଯେଉଁ ଗଛ ବୃକ୍ଷ ଏସବୁ ରହିଛି, ତାହାର ସ୍ପଷ୍ଟ ଚିତ୍ର ଆସିଥାଏ। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁନ୍ର ଭିଜୁଆଲ ବର୍ତ୍ତମାନ ଚନ୍ଦ୍ରାୟନ 3 ପଠେଇଛି, ଆପଣ ଦେଖିପାରୁଥିବେ ତାହାର ଭିଜୁଆଲ। ବର୍ତ୍ତମାନ ଆପଣ ଯେମିତି ଦେଖୁଥିବେ, ପୁରା ଗୋଟେ କଂକ୍ରିଟର ଗୋଟେ ପେଣ୍ଡୁ ପରି ଦେଖାଯାଉଛି। ଏଇଟା ହିଁ ସତ୍ୟ। ଚନ୍ଦ୍ରରେ କେବଳ ପାହାଡ଼ ରହିଛି, ପଥର ରହିଛି। ସେଥିପାଇଁ ବର୍ତ୍ତମାନ ଏ ଯେଉଁ ଚନ୍ଦ୍ରର ଭିଜୁଆଲ ଆପଣ ଦେଖୁଛନ୍ତି, ଏହିପରି ଦେଖାଯାଉଛି। ଆଉ ବଡ଼ ବଡ଼ ପାହାଡ଼ ମଧ୍ୟ ରହିଛି, ଆଉ ବଡ଼ ବଡ଼ ଗାତ ମଧ୍ୟ ରହିଥିବା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଚନ୍ଦ୍ରାୟନ 3 ପ୍ରେରଣ କରୁଥିବା ଭିଜୁଆଲକୁ ଅନୁଧ୍ୟାନ କରି ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରାୟନ 3କୁ କେଉଁ ସ୍ଥାନରେ ଲ୍ୟାଣ୍ଡ କରିବେ, ତାହା ମଧ୍ୟ ସେମାନେ ଆଗାମୀ ଦିନରେ ସ୍ଥିର କରିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରାୟନ 3କୁ ଲ୍ୟାଣ୍ଡ କରାଯିବ। ଆହୁରି ମଧ୍ୟ ଦେଖିପାରୁଥିବେ, ଯେମିତିକି ଚନ୍ଦ୍ରାୟନ 3 ଯେତେବେଳେ ଚନ୍ଦ୍ରକୁ ପରିକ୍ରମା କରୁଛି, ଆଲୋକରୁ ଅନ୍ଧାର ଆଡ଼କୁ କିପରି ଯାଉଛି, ତାହା ବି ମଧ୍ୟ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ବିରଳ ଦୃଶ୍ୟ ଏବଂ ଅଦ୍ଭୁତ ଦୃଶ୍ୟ। ଆଜ୍ ଏ ଇଣ୍ଡିଆନ୍ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାଉଡ୍ ଫିଲ୍ ହେଉଥିବ। ଆଜି ଭାରତର ଚନ୍ଦ୍ରାୟନ 3 ତୃତୀୟ ଥର ପାଇଁ ଚନ୍ଦ୍ରରେ ପହଞ୍ଚିବା ପାଇଁ ଯାଉଛି। ବର୍ତ୍ତମାନ ଚନ୍ଦ୍ରକୁ ପରିକ୍ରମା କରୁଛି। ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ଆଗକୁ ମଧ୍ୟ ଜବରଦସ୍ତ ଭିଜୁଆଲ ଚନ୍ଦ୍ରାୟନ 3 ପଠେଇବ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।